ହ୍ୟାଲୋ।
ଆମେ ଏବେ ବାହାରୁଛେ, ଯିବା ମାର୍କେଟିଂ କରିବା ପାଇଁ। ଆମ ଭଏସ୍ ପୁରା
ଖରାପ।
ଖରାପ ହେଇଯାଇଛି, କହିପାରୁନି କଥା।
बीमार हो गई आप।
ତ କୁଆଡ଼େ ଯିବା ଆମେ?
ମାର୍କେଟ।
ମାର୍କେଟ ଯିବା ସାବିତ୍ରୀ ପାଇଁ ଶାଢ଼ୀ ଆଣିବା ପାଇଁ।
ଆଉ ଏବେ ଆମେ ଆସିକି ପହଞ୍ଚି ଯାଇଛେ ପାନପୋଷ ମାର୍କେଟରେ। ଏଠି ଦେଖନ୍ତୁ, ଏଇଟା ହେଲା ପାନପୋଷ ମାର୍କେଟ। ଆକ୍ଚୁଆଲି ସଣ୍ଡେ ଦିନ ହାଟ ବସେ, ତ ବହୁତ ଭିଡ଼ ରୁହେ। ଆଉ ଯେହେତୁ ଆଜି ସଣ୍ଡେ ନୁହେଁ, ତ ସେଥିପାଇଁ ଏଠି ବେଶୀ ଭିଡ଼ ନାହିଁ। ଆଉ ପାନପୋଷ ମାର୍କେଟ ମୁଁ ଏଇଥିପାଇଁ ଆସିଛି କି ଆପଣମାନେ ତ ଦେଖିଲେ ଭିଡ଼ିଓରେ କି ମୁଁ ଟୋଟାଲି ଭଏସ୍ ଦେଇ କହିପାରୁନି କଥା, ମୋର ଦେହ ବହୁତ ଖରାପ ଥିଲା। ତ ସେଥିପାଇଁ ପାଖ ମାର୍କେଟ ଆସିଛେ। ଖାଲି ଗୋଟେ କଟନ୍ ଶାଢ଼ୀ ନେବାର ଥିଲା ମୋର ପୂଜାରେ ଲଗେଇବା ପାଇଁ ବିଧି ଅନୁସାରେ।
ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ମନ୍ଦିର ଯାଇକି ମୁଁ ଆସି ସାରିଲିଣି। ଆଜି ସାବିତ୍ରୀ ଥିଲା, ତ ଭୋଗ ସବୁ ଲଗେଇକି ନେଇ ଆସିଛି। ସବୁ ଭୋଗ ନେଇନଥିଲି, ଟେକି ଟେକିକି ନେଇକି ଯିବାକୁ ପଡୁଥିଲା ଏକୁଟିଆ, କାହିଁକି ହଜବେଣ୍ଡ ଯାଇପାରିଲେନି, ତାଙ୍କର ଅଫିସ୍ ଆଜି ଅଛି। ତ ସିଏ ଆଉ ତ୍ରିଷା କେହି ଯାଇନଥିଲେ, ମୁଁ ଏକୁଟିଆ ଯାଇଥିଲି। ତ ସେଥିପାଇଁ ଭିଡ଼ିଓ ସୁଟ୍ କରିପାରିନି। ତ ଆପଣମାନେ ଦେଖନ୍ତୁ, ଏଇଟା କୋଉ ଫଳ ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା କୋଉ ଫଳ କମେଣ୍ଟ କରିକି କହିବେ। ମୋତେ ବହୁତ ପସନ୍ଦ। ଆଉ ଟିକେ ଟିକେ ଟାଇଟ୍ ହେଇ ଆସିଛି, କିନ୍ତୁ ତଥାପି ବଢ଼ିଆ ଲାଗୁଛି। ଆଉ ଖଜୁରୀ ଦେଖନ୍ତୁ, ଆମ ଗାଁ ସାଇଡ୍ରେ ଏଇସବୁ ଖଜୁରୀ ବହୁତ ମିଳେ, ଖଜୁରୀ ଗଛ ବହୁତ ଅଛି। ତ ଏପଟେ ବି ମିଳିଛି ଏଥର। ନହେଲେ ଜେନେରାଲି ତ ସେ ଯୋଉ କ'ଣ ଗୁଡ଼ ବାଲା ଯୋଉ ଏତେ ମୋଟା ମୋଟା ଟମାଟର ଖଟାରେ ପକା ହୁଏ ନା, ବିଲକୁଲ ସେଇଭଳିଆ ମିଳୁଥାଏ। କିନ୍ତୁ ଏଥର ଏଇଭଳିଆ ମିଳିଛି, ବହୁତ ଟେଷ୍ଟି। ଆମର ଏବେ ଟିକେ ଭିଡ଼ିଓ ସୁଟ୍ ହଉଥିଲା, ଆପଣମାନଙ୍କୁ ମିଳିଥିବ ଆଗରୁ। ଆଉ ମନ୍ଦିରର ବ୍ଲଗ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଯଦି ଇଭିନିଂରେ ଆମେମାନେ ଯିବା, ତ ଆପଣମାନଙ୍କ ସହିତ ମୁଁ ବ୍ଲଗ ସେୟାର କରିବି। ଆଉ ଆମର ତ୍ରିଷା କ'ଣ କରୁଛି ଦେଖନ୍ତୁ, ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ତ୍ରିଷା, କ'ଣ କରୁଛ? ପଢୁଛ? ତ୍ରିଷା ଆଜି ମନ୍ଦିର ଯାଇପାରିନି, ଇଭିନିଂରେ ଯିବା। ମୁଁ କହିଛି ତାକୁ, ପାପା ଆଜି ଜଲ୍ଦି ଜଲ୍ଦି ଟ୍ରାଏ କରିବା ଆସିବା ପାଇଁ, ଆମେ ଇଭିନିଂରେ ଯିବା। ଓକେ, ଆଉ ସମସ୍ତଙ୍କ ସହିତ ଆମେ ବ୍ଲଗ ବି ସେୟାର କରିବା। ବାବା, ତମେ କ'ଣ ଲେଖୁଛ ଟିକେ ବତାଅ ସମସ୍ତଙ୍କୁ।
The cow, my family, or myself.
My family ଶିଖିଛ?
ହଁ।
ମାଇ ଫ୍ୟାମିଲି ଭଲସେ ଶିଖିଛ?
ହଁ।
କହିପାରିବ?
କହୁଛି।
କ୍ଲିୟର କହିବ କଥା, ସମସ୍ତଙ୍କୁ ଯେମିତି ଠିକ ସେ ଶୁଣାଯାଏ। ଓକେ?
ହଁ।
ଓକେ, କୁହ।
My family is a small family. There are three members in my family. They are father, mother And myself.
My self ଏକ ହି ୱାର୍ଡ होता है। ମାଇ ସେଲ୍ଫ ସବୁବେଳେ ଗୋଟେ ୱାର୍ଡ, ତାକୁ ତମେ ଅଲଗା ଅଲଗା କରିକି କାହିଁକି କହୁଛ?
Myself. My father is the head of our family.
Very good.
I love my family very much.
Very good. Clap करो सब। कोई नहीं है। ଯୋଉମାନେ ଭିଡିଓ ଦେଖୁଛନ୍ତି, କ୍ଲାପ୍ କରିନେବେ। ଆଉ ଏଇଠି ଦେଖନ୍ତୁ, ତ୍ରିଷାର ଓଠଟା ଟିକେ ଅଲଗା ଅଲଗା ଦେଖାଯାଉଛି। ଏଇଟା ଆକ୍ଚୁଆଲି ତାକୁ କଣ ଗୋଟେ ରିଆକ୍ସନ ହଉଛି ବୋଧେ, ଜଣା ପଡୁନି ଆମକୁ କୋଉ ଜିନିଷରେ ତାକୁ ରିଆକ୍ସନ କରୁଛି। ତାର କେତେବେଳେ ଓଠ ଫୁଲି ଯାଉଛି, କେତେବେଳେ ହାତ ପାପୁଲି ଫୁଲି ଯାଉଛି।
ଯେତେବେଳେ ତ ମାମା ଚେଞ୍ଜ କରିନଥିଲି ୱାଟର ବୋତଲ, ସେତେବେଳେ ତ ହଉନଥିଲା, ଏବେ
ମୁଁ ଗେସ୍ କଲି ୱାଟର ବୋଟଲ ଯୋଗୁଁ ହଉଥିବ ବୋଧେ ଭାବିକି ମୁଁ ୱାଟର ବୋଟଲ ବି ଚେଞ୍ଜ କଲି। ତାପରଠୁ ଓଠରେ ହଉନଥିଲା, କିନ୍ତୁ ହାତରେ ହଉଥିଲା ନା? ଦେଖା।
ହଁ, ହ୍ୟାଣ୍ଡ ତ ବିଲକୁଲ ଠିକ हो।
ଏବେ ଠିକ ତ ଏବେ ଅଛି ସିନା, ମଝିରେ ମଝିରେ ବାହାରୁଛି। କଣ ଖାଇଲାଠୁ ବାହାରୁଛି ଜାଣି ହଉନି ଆକ୍ଚୁଆଲି। ତ ତମେ ପଢ, ସନ୍ଧ୍ୟାବେଳକୁ ଆମେ ଯଦି ମନ୍ଦିର ଯିବା ତ ସମସ୍ତଙ୍କୁ ଭିଡିଓ ଦେଖେଇବା।
ହଁ।
ଓକେ?
ଓକେ।
Okay, bye.
Bye.
ମୁଁ ପଇଡ଼ ନେଇକି ଆସିଛି। ଦେଖନ୍ତୁ, ଦେଖାଯାଉଛି ପଇଡ଼?
ହଁ।
50 ଟଙ୍କା ଗୋଟା। ଆମ ଗାଁରେ ଏତେ ପଇଡ଼ ହଉଛି, ମାନେ 50 ଟଙ୍କା ଗୋଟା ପଇଡ଼ ନେଇକି ମୁଁ ଆସିଛି ଆଜି। ମତେ କାଟି ଜଣା ନାହିଁ।
କୋशिश କରନ୍ତୁ, କୋशिश।
ମାମା, ଚାକୁଟା ଦେଖ ନା, ସେଇଠି ଥିବ ଚାକୁ।
କୋଉ ଚାକୁ?
ସେଇ ଡାଇନିଂ ଉପରେ ଥିବ, ଦେଖ। ଚାକୁ ଗୋଟେ ନେଇକି ଆସ। ଏଇ ଚାକୁରେ କଣା କରିକି ଦେଖିବା। ମତେ ଷ୍ଟ୍ର ଦେଲାନି ସେ ଲୋକ। ଦେଖ, ମୁଁ କହିଲିନି, ମତେ ଷ୍ଟ୍ର ଦେଲାନି। ଏଇ ଯୋଉଠୁ ଆଣିଲି ଏଇଟା ଟେଣ୍ଡର କୋକୋନଟ କୁହନ୍ତି ଆକୁ। କଣ କୁହନ୍ତି?
Tender coconut.
ହଁ, ପି ଦେଖି, ଟେଷ୍ଟି।
खट्टा मीठा।
ଖଟ୍ଟା ମିଠା।
दोनों लगता है टेस्टी तो जाता है।
ଆପଣ ଦେଖୁଥିବେ, ମୋର ୱାଇପର ବି ବାହାରେ ଥୁଆ ହେଇଛି। ମୁଁ ଆକ୍ଚୁଆଲି ଘର ସବୁବେଳେ ପୋଛା ମାରେ, ମୁଁ ଝାଡୁ ଆଉ ମାରୁନି, ମୁଁ ସବୁବେଳେ ପୋଛା ମାରିଦିଏ। ଏତେ ଗରମ ପଡିଛି ଏଇଠି, ସେଥିପାଇଁ ମତେ ଦେହ ଫେହ ଖରାପ ହେଇକି ପଡିଗଲି।
ଆवाज ତ ठीक है।
ଆବାଜ ଟିକେ ଟିକେ ଠିକ ହେଇଛି, ତଥାପି ଠିକ ହେଇନି।
पर ଏବେ ତ आप ଶୁଣା ଯାଉନି ବିଲକୁଲ।
ଏବେ ଟିକେ କଥା ଶୁଣା ଯାଉଛି ଆକ୍ଚୁଆଲି, ସେତେବେଳେ କଥା ବିଲକୁଲ ବାହାରି ପାରିଲାନି।
पर ମତେ ଶୁଣାଗଲା ୟାଙ୍କର ଆୱାଜ, ମତେ ଶୁଣା ଯାଉଛି। और थोड़ा सा पीना है।
ବଢିଆ ଟେଷ୍ଟ, ବଢିଆ ହେଇଛି ଅବଶ୍ୟ, ମିଠା ବହୁତ। ସବୁ ପିଇଦେଲା। ଆଜି ସବୁ ତ୍ରିଷା ତା ପାପା କରିଛନ୍ତି। ମୁଁ ସକାଳୁ ଉଠି ଖାଲି ପୋଛା ଲଗେଇକି ଠାକୁର ଫାକୁର ପୂଜା କରିକି ମନ୍ଦିର ପଳେଇଥିଲି। ମନ୍ଦିରରେ ଆଜି ଭିଡ଼ ବି ଥିଲା ବହୁତ। ସକାଳୁ ଯାଇଥିଲି, ଲେଟ୍ ବି ହେଇଗଲା ଆସୁ ଆସୁ। ଆମର ମେହେନ୍ଦି ଦେଖନ୍ତୁ।
ମୁଁ ଖାଲି ଲେମୋସିନ ଗୋଟେ ହାତରେ ଲଗେଇଛି।
Nail polish.
ସରି, ନେଲ ପଲିଶ ଲଗେଇଛି ଗୋଟେ ହାତରେ, ଇଏ ଲଗେଇନାହାନ୍ତି ଆଉ। ସରି ମମ୍।
ଲଗେଇ ନାହାନ୍ତି, ଲଗେଇଦେବି। ଆକ୍ଚୁଆଲି ବିଜି ଥିଲି। ଆଉ କଣ କହୁଥିଲି ମୁଁ? ହଁ, ଆଜି ସକାଳୁ ଭାତ, ଡାଲମା ସବୁ ତା ପାପା ରାନ୍ଧି ଦେଇକି ଯାଇଛନ୍ତି। ମୁଁ ଖାଲି ଭଜାଭୁଜି କରିବି। ମାଟି ଆଳୁ କଟା ହେଇଛି, ମାଟି ଆଳୁକୁ ଭାଜିବି, ଆଉ ପରିବାପତ୍ର ଭେଣ୍ଡି ଫେଣ୍ଡି କଣ ଅଛି ଭାଜାଭୁଜି କରିବି। ତ୍ରିଷା ଗାଧେଇଛି, ତାକୁ ତା ପାପା ଗାଧେଇ ଦେଇଛନ୍ତି। ଆଜି ସବୁ ତା ପାପା କରିକି ଯାଇଛନ୍ତି।
ତମେ କିଛି କରିନ?
ମୁଁ ଆଜି ନଥିଲି ଘରେ, ସେମାନେ ସବୁ ଆଜି କରିଛନ୍ତି। ଏତିକି ହେଲ୍ପ ମତେ କରିଦେଇଛନ୍ତି, ନାଇଁ କି?
ହଁ, ମୁଁ ତ ଖାଲି ତମର ଭିଡିଓ ସୁଟିଂ ରେ ହେଲ୍ପ କରୁଛି ମୁଁ ତ।
ହଁ, ଭିଡିଓ ସୁଟିଂ ରେ ତ୍ରିଷା ମୋର ପଇଡ଼ କାଟିଲା ବେଳକୁ ଟିକେ ଫୋନ ଟା ଧରିଥିଲା, ସେଇଟା ମତେ ହେଲ୍ପ ସିଏ କରିଛି।
ଯେତେ ଦେଖାଯାଉନି କି ଦେଖାଯାଉନି।
ହଁ।
ମମି।
ଖାଲି ପାଠ ପଢିବାକୁ କହିବେନି ଆଉ ସବୁ। ମୋଠୁ ଟିକେ ଦୂରେଇ ଦୂରେଇକି ରହିବା ପାଇଁ ମୁଁ ତାକୁ କହିଥିଲି କି ମତେ ଥଣ୍ଡା ଧରିଛି, ଡେଇଁ ଯିବ, ମୋଠୁ ଟିକେ ଦୂରେଇ ଦୂରେଇକି ରହିବ। ଆକ୍ଚୁଆଲି ହଁ, ଆଉ ଗୋଟେ କଥା, ବୁଷ୍ଟର ଡୋଜ ଆପଣମାନଙ୍କର ଆସିଲାଣି, ଆପଣମାନେ ସମସ୍ତେ ବୁଷ୍ଟର ଡୋଜ ନେଲେଣି। ମୋର ଆକ୍ଚୁଆଲି ଆସିଥିଲା ବୁଷ୍ଟର ଡୋଜ, କିନ୍ତୁ ତା ପରଠୁ ହିଁ ମୋର ଦେହ ଖରାପ, ମୁଁ ନେଇପାରିନି। ଆଉ ମୋ ଚକ୍କରରେ ହଜବେଣ୍ଡ ବି ନେଇନାହାନ୍ତି, ତା ବାପା, କାହିଁକି ତାଙ୍କର ଆଗେ ଆସିଥିଲା, ତାର କିଛି ଦିନ ପରେ ମୋର ଆସିବାର ଥିଲା। ତ ୟା ବାପା କହିଲେ କି ଆଉ ଏକା ସାଙ୍ଗରେ ଦି ଜଣ ଯିବା, ନେଇକି ଆସିବା, ଆଉ ଏକୁଟିଆ ଏକୁଟିଆ କାହିଁକି ଅଲଗା ଅଲଗା ଯିବା, ଦି ଜଣଙ୍କର ଆସିଯାଉ, ସେମ୍ ଡେରେ ଦି ଜଣଙ୍କର ପକେଇକି ଏକାଥରେ ଯିବା, ନେଇକି ପଳେଇ ଆସିବା। ଦେଖିଲାକୁ ମୋ ଟାଇମ୍ ଆସିଲା ବେଳକୁ ଫାଷ୍ଟ ତ ସ୍ଲଟ୍ ମିଳିଲାନି, ସେକେଣ୍ଡ ଯେତେବେଳେ ସ୍ଲଟ୍ ମିଳିଲା, ମୋ ଦେହ ଖରାପ ଷ୍ଟାର୍ଟ। ତ କେବେ ନିଆଁ ହବ କିଛି ଜଣା ନାହିଁ, ଦେଖିବା କେବେ ନିଆଁ ହଉଛି। କାହିଁକି ନେକ୍ସଟ ମନ୍ଥରେ ଆମର ଗୋଟେ ଜାଗାରେ ଟ୍ରିପ୍ ଅଛି। ସବୁ ଆପଣମାନେ ଜାଣିବେ, ବ୍ଲଗରେ ରୁହନ୍ତୁ। ବିଲକୁଲ କିଛି କୁହାହବନି, ସରପ୍ରାଇଜ ସମସ୍ତଙ୍କ ପାଇଁ। ଓକେ?
ହଁ।
କିଛି କୁହାହବନି, ସରପ୍ରାଇଜ। ତ କୁଆଡ଼େ ଯିବା, କ'ଣ କରିବା, ବ୍ଲଗରେ ରୁହନ୍ତୁ, ଆପଣମାନଙ୍କୁ ସବୁ ଜଣା ପଡ଼ିବ। ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, କାହିଁକି ଯେତିକି ମୋର ଡେଲି ଭିଉଅର ଥିଲେ, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନଙ୍କୁ ଜଣା ନାହିଁ ଏଇ ଚ୍ୟାନେଲ ବିଷୟରେ, ତ ସେମାନଙ୍କ ସହିତ ସେୟାର କରନ୍ତୁ।